କଟକ ସଦର ଥାନା ପ୍ରତାପନଗରୀ କୁଆଖାଇ ନଦୀ ବାଲିଘାଟରୁ ବେଆଇନ ବାଲି ଚାଲାଣ କରାଯାଉଥିବା ଦେଖିବାକୁ ମିଳିଥିଲା। ଏହି ଖବର ପାଇ କଟକ ସଦର ତହସିଲଦାର ସନ୍ଦୀପ ଗଡ଼ନାୟକ ଘଟଣାସ୍ଥଳରେ ପହଞ୍ଚି ଅଚାନକ ଚଢ଼ାଉ କରିଥିଲେ। ବନ୍ୟା ଜଳ ନଦୀରୁ ସମ୍ପୂର୍ଣ୍ଣ କମି ନଥିବା ବେଳେ କୁଆଖାଇ ନଦୀରୁ ଡଙ୍ଗାରେ ମଟର ପମ୍ପ ଯୋଗେ ବାଲି ଉଠାଉଥିବା ଦେଖିବାକୁ ପାଇଥିଲେ ତହସିଲଦାର। ବାଲିଘାଟକୁ ଆସୁଥିବା ହାଇୱା ଟ୍ରକ୍, ଏକ ପୋକଲିନ୍ ଗାଡ଼ି, ମଟର ବୋଟ୍, ଡଙ୍ଗାକୁ ଜବତ କରିଛି ତହସିଲ ବିଭାଗ। ଏନେଇ 5 ଲକ୍ଷ ଟଙ୍କା ଜୋରିମାନା କରାଯାଇଛି। ପ୍ରତାପନଗରୀ କୁଆଖାଇ ନଦୀ ଘାଟର ନିଲାମ ଅବଧି ସରିଯାଇଥିଲା ବେଳେ ବେଆଇନ ଭାବେ ରାତି ଦିନ ଏଠାରୁ ଶହ ଶହ ଟ୍ରିପ୍ ବାଲି ମାଫିଆମାନେ ନେଉଛନ୍ତି ବୋଲି ଅଭିଯୋଗ ହୋଇ ଆସୁଥିଲା। ଏହି ବାଲିଘାଟ ପରିବେଶ ମଞ୍ଜୁରୀ ମିଳିନଥିବା ବେଳେ କିପରି ବାଲି ଉଠାଯାଉଛି, ସେ ନେଇ ତଦନ୍ତ ଜାରି ରହିଛି ବୋଲି ସୂଚନା ଦେଇଛନ୍ତି କଟକ ସଦର ତହସିଲଦାର।
ଆମ ଗାଡ଼ି ଦେଖିଲା ପରେ ସମସ୍ତେ ଏଇ ଜାଗା ଛାଡ଼ିନା ପଳେଇଥିଲେ। ତାପରେ 3:30ରେ ଆମେ ଏପର୍ଯ୍ୟନ୍ତ ଅଛୁ। ଯେଉଁମାନେ ଇନଭଲ୍ଭ ଥିଲେ, ତାଙ୍କୁ ଆମେ କଣ୍ଟାକ୍ଟ କରିବା ପାଇଁ ଟ୍ରାଏ କରୁଛୁ, ଡକାଉଛୁ। ଆଜି ହିଁ ସ୍ପଟ୍ରେ ଆମେ ତାଙ୍କୁ ସିଜ୍ କରିଛୁ ଆଉ ତାଙ୍କୁ ପେନାଲ୍ଟି ଆଦାୟ କରାଯିବ। ତାଙ୍କ ପାଖରୁ 5 ଲକ୍ଷ ଟଙ୍କା ପେନାଲ୍ଟି ଆଦାୟ କରାଯିବ। ଗୋଟେ ଗାଡ଼ିରେ ଆପଣଙ୍କର ବାଲି ଲୋଡ଼େଡ଼ ଗାଡ଼ି ଥିଲା ଗୋଟେ ଟ୍ରକ୍, ଆଉ ଏଠି ଡଙ୍ଗା ଅଛି, ଗୋଟେ ମେସିନ୍ ତ ଆପଣ ଦେଖୁଛନ୍ତି, ମେସିନ୍ ଅଛି ସାଇଡ଼୍ରେ। ପେନାଲ୍ଟି 5 ଲକ୍ଷ ଟଙ୍କା ଆଦାୟ କରାଯିବ। ବର୍ତ୍ତମାନ ଯେହେତୁ ନିଲାମ ପ୍ରୋସେସ୍ରେ ଅଛି, ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ର ପରମିସନ୍ ମିଳିନି, ଏମାନେ ଇଲିଗାଲି ଚଲାଉଥିଲେ।